ରାସ୍ତା ଲମ୍ବି ଯାଇଛି ଜାତୀୟ ରାଜପଥ ଆଡ଼କୁ। ରାସ୍ତା କଡ଼ରେ ଥିବା ଏକ ବରଗଛ ତଳେ ଗୋଟିଏ ଛୋଟ ଚା ଦୋକାନ। ଆରପଟେ ସ୍କୁଲର ଅଫିସ ଘର ଦେଖାଯାଉଛି। ଗାଁ ଲୋକେ ଏଇ ଦୋକାନରୁ ନିତ୍ୟ ବ୍ୟବହାର ଜିନିଷପତ୍ର କିଣନ୍ତି। ସଞ୍ଜ ହେବାକୁ ଯାଉଛି। ବରଗଛ ତଳେ ଥିବା ଜଗୁମାର ଚା ଜଳଖିଆ ଦୋକାନ ସାମ୍ନାରେ ଦୁଇ ଜଣ ଗରାଖ ବସି ଚା ପିଉଛନ୍ତି। ଜଗୁମା କୋଇଲା ଆଞ୍ଚ ଉପରେ ବସିଥିବା ତେଲ କଡ଼େଇରେ ବରା ଛାଣୁଛନ୍ତି। ଦୋକାନ ବାହାରେ ବସି 12-13 ବର୍ଷ ବୟସର ପିଲାଟିଏ ଅଇଁଠା ବାସନ ଧୋଉଥାଏ। 12-13 ବର୍ଷର ପିଲାଟିଏ ଅଇଁଠା ବାସନ ଧୋଉଥାଏ। ତାକୁ କଡ଼ା ଭାଷାରେ ତାଗଦ କରି କହୁଥାଏ ଜଗୁମା।
ରତନା, ଏ ରତନା, ଶୁଇ ଶୁଆ ପଡଲୁ କାଏଁ ବୋ ରତନା? ଅଳସୁଆଟା, ଆଉ ଥରେ ପରା ଚାହା ବନା ପାଇଁ ଲାଗିବ ପରା। ଥର ଥର ହେଲାନେ ଯାଉଛୁ ଯାଉଛୁ କହୁଛୁ, ହେଲେ ଥର ଥର ବି ନି ଆସବା।
ଖୁରିଗିନା ଧୁଆ ଧୁଇ ସାରି ଚୁଲିରେ ଚାହା ବସାଇବି।
ବଦମାସ ପିଲା, ବୁତା କାମରେ ତୋର ମନ ନାହିଁ।
ବସ୍ ଆସିବା ଆଗରୁ ସବୁ କାମ ସାରିଦେବି। ଆଜି ଟିକେ ମୁଟେ ଜଲଦି ଛାଡ଼ିଦେବ ମାଲିକ।
ଯାତ୍ରା ଦେଖି ଯିବୁ କେ?
ନାଇଁ ହୋ ମାଲିକ, 4-5 ଦିନ ହେଲାନ ମୋର ବାପାକେ ଜର ଆନିଛି। ଆଜକା ଟିକେ ଜଲଦି ଗଲେ ପଖାଲ ମୁଠେ ରାନ୍ଧିକରି ଉଷ ଟିକେ ଖୁଆମି।
ମତେ ଜବାବ ଦଉଛୁ, ବେଶୀ ବକ ବକ କରବୁ ଯଦି ତତେ ତତଲା ତେଲ ଛାନି ଦେବି।
ରତନା ମାଡ଼ ଖାଇ ବିକଳ ହୋଇ କାନ୍ଦୁଥାଏ। ଦୋକାନ ପିଣ୍ଡାରେ ଗୋଟିଏ କଣରେ ଛିଡ଼ା ହୋଇଥାଏ। ଏତିକି ବେଳେ ପହଞ୍ଚିଛନ୍ତି ସେ ଗାଁ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ସେ ହାତରେ ଧରିଥାନ୍ତି ସଉଦାପତ୍ର ବ୍ୟାଗଟିଏ।
ଜଗୁମା, ଜଗୁମା। ଆଜ୍ଞା ଜୁହାର। ଜୁହାର ଜୁହାର। ଗରମ ଗୁରସ ମିଳିବ କି? ହଁ ଆଜ୍ଞା, ମିଳିବ। କାଇଁ ହେଲା ଆଜ୍ଞା, କାର ଦେହଟା ନସି ଯାଇଛେ କେଁ?
ହଁ, ସେ ହଷ୍ଟେଲର ପିଲାକୁ ଟିକେ ଜର ଆନିଛି, ହେଥିଲାଗି ଇ ଗରମ ଗୁରସଟା, ଇ ଟିଫିନଟା ରଖ, ଆଉ ଗରମ ଗୁରସ ଅଧା ଲିଟର କରି ପଠେଇଦେବ। କିଏ କାନ୍ଦୁଛେ ଲେଖା ଲାଗୁଛେ, କିଏ ଗୋଟେ ତ କାନ୍ଦୁଛେ ସେ ତରାରେ, କିଏ ଗୋଟେ କାନ୍ଦୁଛେ। କାଁ ହେଲା ଯେ କାନ୍ଦୁଛୁ ରେ ବାପ?
ଜୁହାର।
ଜୁହାର। ତ କାଁ ହେଲା ଯେ କାନ୍ଦୁଛୁ?
ମୋଟେ ମାଲିକ ମାରିଲେ।
ତତେ ମାଲିକ କାଁ ହେଲା ଯେ ମାରଲେ?
ଆଜି ଟିକେ ମୋଟେ ଜଲ୍ଦି ଛାଡ଼ି ଦେବାର୍କେ କହିଲି। 4-5 ଦିନ ହେଲାନ ମୋର୍ ବାପାକେ ଜର୍ ଆନିଛେ, ଜଲ୍ଦି ଗଲେ ପଖାଲ ମୁଠେ ରାନ୍ଧିକରି ଉଷ ଟିକେ ଖୁଆମି ବୋଲି କହିଲି ଯେ।
ତତେ ନାଇଁ ମାର କାଁ ଫୁଲ ଚନ୍ଦନ ଦେଇକରି ପୂଜା କରବି।
ଜାନିଛ ଜଗୁ, 6 ବର୍ଷରୁ 14 ବର୍ଷକୁ ଯେ ପିଲାକୁ କାମରେ ଲଗାଯାଏ, ସେ ପିଲାକେ ଜେଲ୍ ହେସି ବୋଲି।
ମୁଇଁ କାଁ ଭୁଲଟା କଲି ଯେ? ସିଏ ମୋର୍ ଦୁକାନେ କାମ କରୁଥିଲା ବୋଲି ମୁଇଁ ତାକେ ଦୁଇ ପଦ କହିଦେଲି, ନାହେଲେ ନାଇଁ କହିଥାଇତି।
ତୁମର ଦୋଷ ବି ଅଛେ, ଅପରାଧ ବି କରିଛ ତୁମେ।
ଅପରାଧ। ତୁଇ ଆଉ ମୋର୍ ଦୁକାନକେ କାମ କରି ନାଇଁ ଆସବୁ, ମୁଇଁ ଅଲଗା ପିଲା ରଖମି।
କାମ ଠୁ ନାଇଁ ନିକଲ। ମୁଇଁ ତୁମର ଦୁକାନେ କାମ କରି ମୁଇଁ ଆଉ ମୋର୍ ବୁଆ ଚଲଛୁଁ।
ତୁଇ ଯେନ୍ତା ରେ ହ ରେ ବୁଆ, ମୁଇଁ ନାଇଁ ଜାନେ।
କିଛି ଦିନ ପରେ ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନା, ସେଠାରେ ବସିଛନ୍ତି ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ତାଙ୍କର ଗୋଟିଏ ଗୋଡ଼କୁ ଠିଆ ହୋଇଛି ରତନା ଓ ତା ପାଖରେ ରତନାର ବାପା ଦାମ ଗୋଛେଇତ। ପ୍ରଧାନ ଶିକ୍ଷକ ଦାମ ଗୋଛେଇତଙ୍କ ଉଦ୍ଦେଶ୍ୟରେ କିଛି ଗୋଟିଏ କହୁଛନ୍ତି।
ଆଜ୍ଞା ଜୁହାର। ଜୁହାର ଜୁହାର। ରତନା ଆଉ ପାଠ ପଢିବା ପାଇଁ ଆସୁନାହିଁ କାହିଁକି?
ତାର ମାମୁଁ ମାନେ ପାଠ ପଢୁଛି। ତାର ମାମୁଁ ମାନେ ପଇସା ଦେଇ ପାରେ ଯେ ମୋର୍ ନିକେ ପଠେଇ ଦେଲେ, ମୁଇଁ କାମ ଲଗେଇ ଜଗୁମା ଦୋକାନେ।
ମୁଇଁ ସ୍କୁଲର ଛୁଆମାନଙ୍କରୁ ଶୁଣିଥିଲି ଯେ ରତନାର ମା ପରେ ସାପ କାମୁଡ଼ାରେ ମରି ଯାଇଥିଲେ।
ହଁ ଆଜ୍ଞା।
ଆଉ ରତନା ତାର ମାମୁଁ ଘରେ ରହି ପାଠ ପଢୁଥିଲା, ହେଲେ ସେ ତ ଜଗୁମାର ଚା ଦୋକାନରେ କାମ କରୁଥିଲା।
ମୋର୍ ଦିହି ଖରାପ ଥିଲା ଯେ ମୁଇଁ ତାର ଦୁକାନେ କାମ କରି ଦେଇଥିଲି ଜଗୁମାର।
ଜାନିଛ, ତୁମର ପୁଅ ସ୍କୁଲର ନାଁ ରଖିଛି ଆଉ ବିଜ୍ଞାନ ମେଳାରେ ଫାଷ୍ଟ ହେଇଛି।
ହଁ।
ଆଜି ତାମାନେ ଜିଲ୍ଲାପାଳନୁ ପୁରସ୍କାର ଆନବା।
ହଁ।
ଆଉ ଇ ଆମ ଜିଲ୍ଲାପାଳକେ ଯିବା, ପୁରସ୍କାର ଦେବେ, ଆଇବା ଆଉ ଇ ସବୁ ଗାଁ ସ୍କୁଲରେ ରଖବା ସେଟା, ଆଉ ସବୁଦିନ ପାଠ ପଢି ଆଇବା, ଇ ହଷ୍ଟେଲରୁ ଆଇବା ଆଉ ଇ ସ୍କୁଲରେ ନାଇଁ ପଢେ, ସେ ହଷ୍ଟେଲ କେ ଯିବା। ତୁମେ କାଁ କହୁଛ, ହଁ ନା ନାଇଁ?
ହଁ ଆଜ୍ଞା।
ଜାନିଛ ଜଗୁ, 6 ବର୍ଷରୁ ତୁମେ ଯେନ୍ ପିଲାକେ ଖୁରିକିନା ଦଇ କହୁଥିଲ, ମାରୁଥିଲ, ସେ ପିଲା ଆମର ଇ ଏରିଆର ନାଁ ରଖିଛେ।
ମୁଇଁ କାଇଁ ଜାନମି ମାଷ୍ଟ୍ରେ, ମୁଇଁ ତ ମୁରୁଖ ଲୋକ ହେ। କଥାରେ ଅଛି ପରା ମାଷ୍ଟ୍ରେ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଆଜିଠାରୁ ଆମେ ସମସ୍ତେ ଶପଥ ନେବା।
ଆଜିଠାରୁ ଆମେ ସମସ୍ତେ ଶପଥ